ଜଣାପଡ଼ୁଛି।
ସେ କଣ ଧରିକି ପଳେଇଲା ନା ସେ ପକେଇ ଦେଇକି ଗଲା ନା କଣ?
ନାଇଁ, ସେ ଯାହା ୱେପନ୍ ଅଫେନ୍ସ ନେଇକି ପଳେଇଛି ଯେ ଆମ ପାଖରେ ଯେତିକି
ଆଉ ଧରା ହେଇପାରିଲାନି କିମ୍ବା ସିସିଟିଭି ଯାଞ୍ଚ ହେଇପାରିଲାନି
ଆମର ଯେଉଁ
ତାହେଲେ ଏବେ ବି ତାହେଲେ
ଜାଗାରେ କଣ ହେଇଗଲା?
ବିଭିନ୍ନ ଆଙ୍ଗଲରୁ ଦେଖିକିରି ଆମେ ଯାହା ଇନଭେଷ୍ଟିଗେସନ୍ କଲୁ, ଇନଭେଷ୍ଟିଗେସନ୍ କଲା ପରେ ଯେଉଁ କିଛି ଲୋକଙ୍କ ନାଁ ଆସିଥିଲା, ଆମେ ତାଙ୍କୁ ଭେରିଫାଏ କଲୁ। ତାଙ୍କର ସେଦିନର ଗତିବିଧି ତାକୁ ବି ଆମେ ତାକୁ ଏକ୍ଜାମିନ୍ କଲୁ। କଲା ପରେ ଯେଉଁମାନଙ୍କର ନଥିଲା, ଯେଉଁମାନେ ସନ୍ଦେହ ଘେରରେ ନଥିଲେ, ଆମେ ତାଙ୍କୁ ପଚରା ଉଚରା ପରେ ମଧ୍ୟ ତାଙ୍କୁ ଛାଡ଼ି ଦେଇଛୁ। ଆଉ ଏବେ ଯେଉଁମାନେ ରିଏଲ୍ କଲପ୍ରିଟ୍ ଅଛନ୍ତି, ତାଙ୍କ ବିଷୟରେ ଆମ ପାଖରେ ସୂଚନା ଅଛି। ଆମର ଟିମ୍ ଚାଲିଛି, ସେମାନେ ବହୁତ ଶୀଘ୍ର ସିଏ ଆରେଷ୍ଟ ହେବେ।
ସାର୍, ଏଇ ସିଙ୍ଗଲ କନସ୍ପିରେସି ଆପଣ ଚିନ୍ତା କରୁଛନ୍ତି ନା ଆଉ କିଛି ଥାଇପାରେ?
ନାଇଁ, ଆମେ ଯାହା ଇଞ୍ଜୁର୍ଡ ଯିଏ ଅଛନ୍ତି ବକ୍ସି ବାବୁ ଆଉ ଅନ୍ୟାନ୍ୟ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ସମସ୍ତଙ୍କର ବୟାନ ନେଇକରି ଆମେ ଅନ୍ୟ ଦିଗରେ ମଧ୍ୟ ତର୍ଜମା କରୁଛୁ। ଆଉ ଯଦି ଏଥିରେ ବି ବହୁତ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିବୁ, ଯେଉଁମାନଙ୍କର ଅନ୍ୟମାନଙ୍କର ଯଦି ଏଥିରେ ଇନଭଲଭମେଣ୍ଟ ଆସେ, ତାହେଲେ ତାଙ୍କ ଏଗେନଷ୍ଟ ମଧ୍ୟ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେହେତୁ ଦୁଇ ଜଣଙ୍କୁ ଆପଣ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି, ତ ତାଙ୍କଠାରୁ କଣ ତଥ୍ୟ ପାଇଲେ ଏବଂ କୋଉ ବ୍ୟକ୍ତି ବା କୋଉ ଯୁବକ ସେ ଆଟାକ୍ କରିଥିଲେ, ତାଙ୍କ ନାଁ କଣ ସେ କହିଲେ ଏବଂ କଣ ପାଇଁ ସେ କରୁଛନ୍ତି ବା ତାଙ୍କଠାରୁ କଣ ଆପଣ ପାଇଲେ, ଆପଣ କେମିତି ପାଇଲେ ସେ ଦୋଷୀ ବୋଲିକି ବା ସେଇ
ଗୋଟେ ଚର୍ଚ୍ଚା ହଉଛି ଗୋଟେ ଚର୍ଚ୍ଚା ହଉଛି ଜେଲରୁ ଏଇଟା ଅପରେଟ ହେଇଛି।
ତାଙ୍କର ଯେହେତୁ ଆପଣଙ୍କର ଏଥିରେ ଡାଇରେକ୍ଟ ଏଭିଡେନ୍ସ ତାଙ୍କର ଅଛି, ସେ ନିଜେ ଡାଇରେକ୍ଟ ଇଞ୍ଜୁର୍ଡକୁ ଥ୍ରେଟନିଂ କରିଥିଲେ, ଯେଉଁଟାକି ବକ୍ସି ବାବୁ ନିଜେ ବୟାନ ଦେଇଛନ୍ତି। ଆଉ ସେମାନେ ଡାଇରେକ୍ଟ ଥ୍ରେଟନିଂ କରିଥିଲେ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ତାଙ୍କର ପାଖରେ କାମ କରନ୍ତି, ସହଯୋଗୀ କାମ କରନ୍ତି, ସେମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ବୋଲି କହିଥିଲେ।
ସାର୍, ଜଣେ ନା ଦି ଜଣ? ଦି ଜଣ ନା ଜଣେ?
ସେଟା ବର୍ତ୍ତମାନ ଆମ ପାଖରେ ଜଣଙ୍କ ବିଷୟରେ ସୂଚନା ଅଛି। ଆଉ ଯାହା ସୂଚନା ଆମେ ପାଇବୁ, ଫର୍ଦର ଇଣ୍ଟରୋଗେସନ୍ କଲା ପରେ ଯାହା ପାଇବୁ, ସେଗୁଡ଼ାକ ସେ ଅନୁଯାୟୀ ପ୍ରୋସିଡ୍ କରିବୁ।
ସାର୍, ଗୋଟେ ଚର୍ଚ୍ଚା ହଉଛି ଯେ ଜେଲରୁ ଏଇଟା ଅପରେଟ କରାଯାଇଛି ବକ୍ସିକୁ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ। ଏଭଳି ଗୋଟେ ଚର୍ଚ୍ଚା।
ଜେଲରୁ ସେମିତି କିଛି ଆସିବାଟା ଏପର୍ଯ୍ୟନ୍ତ ଆମ ପାଖରେ କିଛି ସୂଚନା ନାହିଁ। ଯଦି ଭବିଷ୍ୟତରେ କିଛି ଆମେ ପାଇବୁ, ତା ଉପରେ ମଧ୍ୟ
ତାଙ୍କ ସିଡିଆର ଯାଞ୍ଚ କରାଗଲାଣି କି?
ଆମେ ଯେଉଁମାନଙ୍କର ନେଇକି CDR ଦେଖିଛୁ, ଯେଉଁମାନେ ଅଭିଯୁକ୍ତଙ୍କର CDR ଫିଡିଆର୍ ମଧ୍ୟ ଯାଞ୍ଚ ଚାଲିଛି। ତାପରେ ଯାହା ଆମେ ଆଗରେ ଯାହା ଏଭିଡେନ୍ସ ପାଇବୁ, ସେ ଏଭିଡେନ୍ସ ଅନୁଯାୟୀ ଆମେ ପରବର୍ତ୍ତୀ ଯେଉଁମାନେ ଇନଭଲ୍ଭ ଥିବେ ଏଥିରେ, ଆମେ ସେମାନଙ୍କୁ ଡେଫିନେଟଲି ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ସାର୍, ଏବେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ବାଟ ଉପରକୁ ଶ୍ରୀମନ୍ଦିର ଖୋଲାମେଲା ରହୁଛି?
ନାଇଁ, ସୁରକ୍ଷା ତ ଆମର ପ୍ରାୟ ସବୁ ଗେଟ୍ରେ ସୁରକ୍ଷା ଦିଆହେଉଛି, ମନ୍ଦିର ଭିତରେ ଟେମ୍ପଲରେ ସୁରକ୍ଷା ଦିଆହେଉଛି, ଡିପ୍ଲୟମେଣ୍ଟ ରହୁଛି। ସେଥିରେ ପୁଣି ଆନନ୍ଦ ବଜାର ରହିବା ପାଇଁ ଏକ୍ସ ସର୍ଭିସମେନ୍ ତାଙ୍କର ଯେଉଁଗୁଡ଼ାକ ରେଗୁଲେଟ୍ କରିବା ପାଇଁ କେମିତି ଭଲରେ ହେବ, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ ପାଇବେ, ପ୍ଲସ୍ ଆନନ୍ଦ ବଜାର କେମିତି ଭୋଗ ସେମାନେ ପାଇବେ, ପ୍ରସାଦ ପାଇବେ, ଯେମିତି ବାହାର ଲୋକଙ୍କୁ କେହି ଏକ୍ସପ୍ଲୋଇଟ୍ ନ କରିବେ, ସେଥିପାଇଁ ତ ମନ୍ଦିର ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛି ଏବଂ ଆଗାମୀ ଦିନରେ ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ଏକଦମ ଦୃଢ଼ ପଦକ୍ଷେପ ବଳବତ୍ତର ରହିବ।
ସାର୍, ଆଉ ଗୋଟେ କଥା, ପରିକ୍ରମା ମାର୍ଗ ଯେହେତୁ ଉଦ୍ଘାଟନ ହେଲାଣି, ପରିକ୍ରମା ମାର୍ଗ ଭିତରୁ ଆଉ ଗୋଟେ ମନ୍ଦିରରୁ ମୂର୍ତ୍ତି ଚୋରି ହେଲେ, ନୃସିଂହ ମୂର୍ତ୍ତି ଚୋରି ହେଲେ, ତାପରେ ବାରମ୍ବାର ବାଇକ୍ ଚୋରି ଚାଲିଛି ଏବଂ ଏଇଭଳି ଅପରାଧିକ କାର୍ଯ୍ୟ ମଧ୍ୟ ଚାଲିଛି।
ସାର୍, ଯେଉଁ କଥା।
ତ ରାଉଣ୍ଡ ପେଟ୍ରୋଲିଂ ହଉଛି କି ସାର୍? ପରିକ୍ରମା ଚାରିପଟେ ରାଉଣ୍ଡ ପେଟ୍ରୋଲିଂ ହେଇଛି, କେବଳ କଣ ଚାରିଦ୍ୱାର ପୁଲିସ ରଖିଦେଲେ, କିନ୍ତୁ ଅନ୍ୟ ଅନ୍ୟ ଜାଗାରେ କିଭଳି ଭାବରେ ସାର୍ ଆପଣ ଇଏ କରିବେ?
କ୍ରାଇମ୍ ତ ସୋସାଇଟି ଅଛି ମାନେ କ୍ରାଇମ୍ ହେବ। କ୍ରାଇମ୍ଟା ପ୍ରିଭେଣ୍ଟ କରିବା ଆଉ ତାର ଡିଟେକ୍ସନ୍ କରିବାର ପୋଲିସର ସେଟା କାର୍ଯ୍ୟ ଅଛି। ଏବେ ବିଗତ ଦିନରେ ଆପଣ।